ଗାଁରେ ବଢୁଛି ଭୟ। ଦିନକୁ ଦିନ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ କିଛି ରୋଗୀଙ୍କର ମୃତ୍ୟୁ ହେଲାଣି। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ଉପାନ୍ତ ଅଞ୍ଚଳରେ ଥିବା ହାତୀପାହୁଲ ଗାଁରେ ଏନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି ଗାଁର ଲୋକମାନେ। ଗାଁରେ ପ୍ରାୟ 400ରୁ ଅଧିକ ଲୋକ ବସବାସ କରୁଛନ୍ତି। ଅନେକ ସମସ୍ୟା ଭିତରେ ଲୋକମାନେ ରହୁଥିବା ବେଳେ ଏବେ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରାୟ 2 ବର୍ଷ ମଧ୍ୟରେ ଗାଁର ପ୍ରାୟ 7ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ଏବେ ସୁଦ୍ଧା ଗାଁରେ 20ରୁ ଅଧିକ ଆକ୍ରାନ୍ତ ରହିଥିବା ଜଣାପଡ଼ିଛି। କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ିଥିବା ବେଳେ ଗାଁର ଲୋକ ଭିଟାମାଟି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ପେଟ ପାଟଣା ପାଇଁ ସଂଘର୍ଷ କରୁଥିବା ଗାଁର ଲୋକଙ୍କ ପାଇଁ ଚିକିତ୍ସା ବି ସମ୍ଭବ ହୋଇପାରୁନି। କ୍ୱାକ୍ମାନଙ୍କ ଆଣ୍ଟିବାୟୋଟିକ୍ ଉପରେ ଭରସା କରି ଚଳୁଛନ୍ତି ସେମାନେ। ସମସ୍ୟା ନେଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି କୌଣସି ପଦକ୍ଷେପ ନିଆଯାଇନି।
ସରକାରକେ ଆମେ ଦାବି କର୍ମା ଯେ ଆମର୍ ଗାଁକେ ଆସିକିରି ସେମାନେ ଯାଞ୍ଚ କରନ୍ତୁ। ଆଉ ବହୁତ କିଡ଼ନୀ ସମସ୍ୟା ଆମର୍ ଗାଁରେ ହେଇଗଲାନ, ଆଉ ବହୁତ କମ୍ ବୟସରେ ଲୋକମାନେ ଖରାପ ହେଇଗଲେନ କେତେଟା।
କିଡ଼ନୀ ରୋଗ ଲାଗି ଖରାପ ହେଇଗଲା, ଛୁଆ ଯୁଡ଼େ ଅଛନ୍, କେନ୍ତା କରି ଚଲ୍ମୁ? ବୁଢ଼ା ବୁଢ଼ୀ ଯୁଡ଼େ ଅଛୁ। ଯାହା ପଇସା ପତର ଥିଲା ସବୁ ଖର୍ଚ୍ଚ ପାତି କରି ସବୁ ସାରି ନେଇଛେଁ। ସରକାର ଛୁଆ ଯୁଡ଼କ ଆମର୍ କେନ୍ତା କେନ୍ ସକିଲମୁ ଯେ ଆମେ ସରକାର ଭିତରେ ଗଭର୍ଣ୍ଣମେଣ୍ଟକେ ଆମେ ଆପତ୍ତି କରୁଛୁ।
ସ୍ୱାସ୍ଥ୍ୟ ବିଭାଗ ଠିକ୍ ଭାବେ ପହଞ୍ଚି ନାଇଁ ପାରବାକେ, ତାର ଉପଯୁକ୍ତ ପହଞ୍ଚିକରି ଲୋକକୁ ସଚେତନ କରି ଯଦି ସରକାର ଯଦି ପଦକ୍ଷେପ ନେତେ, ବହୁତ ଧନ ଜୀବନ ବଞ୍ଚି ପାରନ୍ତା ଏବଂ ଲୋକେ ଉପକୃତ ହୁଅନ୍ତେ। ଏତ୍କି ଆମର ସରକାର ପାଖେ ଦାବି।
ଉପାନ୍ତ ଅଞ୍ଚଳରେ କିଡନୀ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ପିଇବାକୁ ପାଣି ମୁନ୍ଦାଏ ଲୋକଙ୍କୁ ମିଳୁନଥିବା ବେଳେ ଯେଉଁ କିଛି ଦୂଷିତ ପାଣି ମୁନ୍ଦାଏ ମିଳୁଛି, ସେଇ ଦୂଷିତ ପାଣିକୁ ପିଉଛନ୍ତି ଲୋକମାନେ। ରୋଗ ବୃଦ୍ଧି ପାଇଁ ପାଣିକୁ ଦାୟୀ କରାଯାଉଛି, ହେଲେ ରୋଗ ବଢୁଥିବାର ସଠିକ କାରଣ କିନ୍ତୁ ଜଣାପଡ଼ିନି। କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗାଁ ଦାଣ୍ଡ ଧୀରେ ଧୀରେ ଜନଶୂନ୍ୟ ହୋଇପଡୁଛି। ସେପଟେ ଲୋକମାନଙ୍କୁ ସଚେତନ କରାଯାଇ ଯାହା ବ୍ୟବସ୍ଥା କରିବାକୁ ମିଳିଛି ପ୍ରତିଶ୍ରୁତି।
ଡିପ୍ ୱେଲ୍ ଗୁଡ଼ାକୁ ଆମେ ଫ୍ଲୋରାଇଡ୍ କଣ୍ଟେଣ୍ଟ କମ୍ କରିବା ପାଇଁ we are also trying. ଯେଉଁମାନେ କ୍ୱାକ୍ ମାନଙ୍କୁ ଆମେ ଇଏ କରିବା ପାଇଁ ତାଙ୍କୁ ଆମେ ପୋଲିସର ସହାୟତା ବି ନେଉଛୁ ଗୋଟେ ଟାଇମ୍ରେ। ଆଉ ଆମେ ଭାବୁଛୁ ମାନେ within few months it will be control.
ଦିନକୁ ଦିନ କିଡନୀ ରୋଗରେ ଆକ୍ରାନ୍ତ ହୋଇ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ତେଣୁ ଏଥିପ୍ରତି ଗୁରୁତ୍ୱ ଦେଇ ଚିକିତ୍ସା କରାଯିବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକ, କନକ ନ୍ୟୁଜ୍।